ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସଟେ ନେଇ ଆସିଛି। ଦେଖନ୍ତୁ, ଏଠି ମୋର ତେଲ ପ୍ୟାକେଟ୍, ଗୋଟେ ଖାଲି ତେଲ ପ୍ୟାକେଟ୍ ଥିଲା, ମୁଁ ସେଇଟାକୁ ୟୁଜ୍ କରୁଛି। ଏଠି ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ଦେଖନ୍ତୁ, ଗୋଟେ ତେଲ ପ୍ୟାକେଟ୍ ନେଇ ଆସିବେ, ଖାଲି ପ୍ୟାକେଟ୍ ଯଦି ଥିବ ଜମା ଫୋପାଡ଼ିବେନି। ଏମିତି ଆପଣମାନେ କ'ଣ କରିବେ ନା, ଦୁଇ ସାଇଡ଼୍ରୁ ଆପଣ କାଟି ନେବେ। ଦେଖନ୍ତୁ, ମୁଁ ଏମିତି କଇଁଚି ଦ୍ୱାରା କଟ୍ କରିନେଉଛି। ଦେଖନ୍ତୁ, ଆପଣମାନେ କଟ୍ କରିନିଅନ୍ତୁ। ଦେଖିବେ, ଖାଲି ପ୍ୟାକେଟ୍ ଆପଣଙ୍କର ଯେଉଁ ଫୋପାଡ଼ି ଦେଉଛନ୍ତି, ଜମା ବି ଫୋପାଡ଼ିବେନି। ଏ ଭିଡ଼ିଓଟାକୁ ନିହାତି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ, ନିହାତି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ମୁଁ ଏଠି ଦୁଇ ସାଇଡ଼୍ର କଟ୍ କରିନେଉଛି। ଦେଖନ୍ତୁ, ଗୋଟେ କଇଁଚି ସାହାଯ୍ୟରେ ଏପଟ ସେପଟ ଦୁଇଟା ଯାକ ମୁଁ ଏଠି କଟ୍ କରିନେବି। ଆପଣମାନେ ଟିକେ ସାଇଡ଼୍ ସାଇଡ଼୍ କରି କାଟିଦେବେ। ଦେଖନ୍ତୁ, ଗୋଟିଏ ସାଇଡ଼୍ରେ ଗୋଟେ ଲାଇନ୍ ଲେଭଲ୍ କାଟି, ଟିକେ ଯଦି ଆପଣଙ୍କର ଦେଢ଼ିଆ ହେଉଛି, ଆପଣ ସାଇଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଟିକେ ମୋର କାଟିଥିଲି। ତାପରେ ଆପଣଙ୍କର ଦେଖିପାରୁଥିବେ, ମୁଁ ଟିକେ ଦେଢ଼ିଆ ହେଲା, ମୁଁ ତାକୁ ଆଉ ଥରେ ସିଧା କରିକି କାଟିଦେଲି। ଦେଖିପାରୁଥିବେ, ଏମିତି ଆପଣ କାଟି ନେବେ। ସାଇଡ଼୍ କରି କାଟି ନେଇ ସାରିଲା ପରେ ତାକୁ ଦୁଇ ପିସ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ତେଲ ପ୍ୟାକେଟ୍ଟାକୁ ଦୁଇ ପିସ୍ କରିଦେଉଛି। ଦେଖନ୍ତୁ, ଏ ତେଲ ପ୍ୟାକେଟ୍ଟାରେ ଆପଣମାନେ କ'ଣ କରୁଥିବେ ନା, ମୋତେ ତେଲ ସରିବ ତ ସୋରିଷ ତେଲ ପ୍ୟାକେଟ୍ ହେଉ କି ରିଫାଇନ୍ ହେଉ କି ଯେହେତୁ ଯେକୌଣସି ତେଲ ପ୍ୟାକେଟ୍ ଆପଣ ୟୁଜ୍ କରୁଛନ୍ତି, ଆପଣ ତେଲ ସରିଲା ପରେ ନେଇଗଲା ପରେ ଆପଣ ସେ ତେଲ ପ୍ୟାକେଟ୍କୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଏଇଥିରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ହେବ। ଆପଣ ନିହାତି ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଦୁଇଟା କରିଦେଲି, ଦୁଇ ପାର୍ଟ କରିଦେଲି। ତାକୁ କ'ଣ କରିବେନି, ସେ ତେଲ ଲାଗିଛି ନା, ତାକୁ ଏମିତିକି ଭଲସେ ଗୋଟେ କଟନ୍ କପଡ଼ା ଆଣି ଭଲକି ପୋଛିଦେବେ, କାହିଁକିନା ଖସରିବନି ତ, ସେଥିପାଇଁ ଆପଣମାନେ ଭଲସେ ପୋଛି ନେବେ। ମୁଁ ଏଠି ପୋଛି ନେଲି। ତାପରେ କ'ଣ କରିବି ନା, ମୁଁ ତାକୁ ଫୋଲ୍ଡ କରିନେଉଛି। ଏଇଭଳିଆ ଆପଣମାନେ ଫୋଲ୍ଡ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କଲି, ଦୁଇଟା ଯାକ ଆପଣମାନେ ଏମିତି ଫୋଲ୍ଡ କରିଦେବେ। ଆଉ ଦୁଇ ସାଇଡ଼୍ରୁ ଆପଣମାନେ କ'ଣ କରିବେ ନା, ଅଠା ଟିକେ ମାରିକି ଆପଣମାନେ ସେଟ୍ କରିଦେବେ, ଯେମିତି ଖୋଲି ନଯାଏ। ଦେଖନ୍ତୁ, ମୁଁ ଏଠି ଦୁଇ ସାଇଡ଼୍ରୁ ଟିକେ ଅଠା ମାରିଦେଲି। ଅଠା ମାରି ସାରିଲା ପରେ ମୁଁ ତାକୁ ସାଇଡ଼୍ କରିକି ଦେଇକି ତାକୁ ଛାଡ଼ିଦେବି କେତେ ସମୟ ପର୍ଯ୍ୟନ୍ତ ସେ ସେଟ୍ ହେବା ପାଇଁକି। ଦେଖନ୍ତୁ, ମୁଁ ଏଇଠି ପୁରା ଭଲସେ ଅଠା ମାରିଦେଲି, ଟିକେ ଭଲକି ମାରିଦେବେ। ତାପରେ କ'ଣ କରିବେ, ଯେମିତିକି ଆପଣ ମାନେ ଫୋଲ୍ଡ କରିବେ, ଆପଣଙ୍କର ଯେମିତି ଖସି ନଯାଏ। ଦେଖନ୍ତୁ, ଭଲସେ ମୁଁ ମାରିଦେଲି। ତାପରେ କ'ଣ କରିବେ ନା, ଆକୁ ସାଇଡ଼୍ କରିଦେବି। ଆକୁ ମୁଁ 5-10 ମିନିଟ୍ ଛାଡ଼ିଦେବି, ଯେମିତି ସେଟ୍ ହେଇଗଲେ ତାକୁ ମୁଁ ଗୋଟେ କାମରେ ଲଗେଇବି। ଦେଖନ୍ତୁ କ'ଣ କରୁଛି। ତାପରେ ଆରଟା ଯେଉଁ ଅଛି, ସେଇଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ କ'ଣ କରିବି ନା, ଉଲଟେଇ ଦେବି। ଏଇଟା ଉଲଟେଇ ଦେଇକି ମୁଁ ଏଟାକୁ ଏମିତିକି ସେଟ୍ କରିବି। ଦେଖନ୍ତୁ, ଏଇଭଳିଆ ଆପଣମାନେ ଉଲଟେଇ ଦେବେ। ଉଲଟେଇ ଦେଇ ସେମିତି ସେଇଟା ମୁଁ ଅଠା ମାରିଲି, ଏଇଟା ବି ସେଇଭଳିଆ ଆପଣମାନେ ଅଠା ମାରିକି ଏମିତିକି ସେଟ୍ କରିଦିଅନ୍ତୁ। ଦେଖିବା, ତାପରେ କ'ଣ କରିବେ ନା, ସେଟ୍ କରିସାରିଲା ପରେ ମୁଁ ତ ବହୁତ ବଢ଼ିଆ ଟିପ୍ସଟା ଦେଖେଇବି। ଦେଖନ୍ତୁ, ଦୁଇଟା ଯାକ ମୋର ଏଠି ସେଟ୍ ହେଇଗଲା। ଆଉ ଗୋଟେ ଯାକ ଦେଖିବେ ଆପଣମାନେ, ପୁରା ସେଟ୍ ହେଇଗଲାଣି। ଏଇଟା ମୁଁ ଆପଣଙ୍କୁ ଆଗେ ଦେଖିବି। ଆଗରେ ଏଇଟା କରିଥିଲା, ଆଗେ ଏଇଟାକୁ କଟ୍ କରିନେବେ। ଦେଖନ୍ତୁ, ଆପଣମାନେ ଯେତେବେଳେ କଟ୍ କରିବେ ନା, ଏମିତିକି ସରୁ ସରୁ କଟ୍ କରିବେ, ପୁରା କଟ୍ କରିବେନି। ଦେଖନ୍ତୁ, ମୁଁ କେତେ ପର୍ଯ୍ୟନ୍ତ କଟ୍ କରୁଛି। ଆପଣ ଏଇଭଳିଆ ହିଁ କଟ୍ କରିବେ, ସରୁ ସରୁ କରିକି ପୁରା ଝାଲେରି ଗୋଟେ ପ୍ରସ୍ତୁତ କରିଦେବେ। ଦେଖିବେ, ଆପଣ ଝାଲେରି ଯେଉଁ ବିକ୍ରି ହେଉଛି, ସେଇ ଟାଇପ୍ର ଆପଣମାନେ ତାକୁ କାଟି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ କାଟି ନେବେ। ଦେଖନ୍ତୁ, ମୁଁ ସରୁ ସରୁ କରି କାଟି ନେଉଛି। ଏତେ ସୁନ୍ଦର ଟିପ୍ସ ସାଙ୍ଗମାନେ, ଯେତେବେଳେ ଆପଣ ତେଲ ପ୍ୟାକେଟ୍ ଆଣୁଛନ୍ତି, ଫୋପାଡ଼ି ଦେଉଛନ୍ତି ନା, ଏଇ ଟିପ୍ସ ଦେଖିଲା ପରେ ଆପଣ ଜମା ବି ଫୋପାଡ଼ିବେନି। ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣଙ୍କୁ ତିଆରି କରି ଦେଖେଇବି। ଦେଖନ୍ତୁ, ଘରେ ବସି ଆପଣ ଫ୍ରି ଯେତେବେଳେ ରହୁଛନ୍ତି, ସେତେବେଳେ ଏଇ କାମଟାକୁ ନିହାତି କରନ୍ତୁ। ସବୁ ତେଲ ପ୍ୟାକେଟକୁ ସଜେଇକି ଏମିତି ରଖିଦିଅନ୍ତୁ। ରଖି ସାରିଲା ପରେ ଆପଣମାନେ ଏଇଭଳିଆ ହିଁ ତାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଭଳିଆ ୟୁଜ୍ କରେ, ଯାହାକୁ ଆପଣମାନଙ୍କୁ ଦେଖିବେ ସଜେଇବାକୁ ଯେଉଁମାନେ ବେଶୀ ଭଲ ପାଆନ୍ତି, ସେଭଳିଆ ଆପଣମାନଙ୍କୁ ଏଇଭଳିଆ ଫ୍ରି ଟାଇମ୍ରେ ଏଇଭଳିଆ ହିଁ ଆପଣମାନେ ତେଲ ପ୍ୟାକେଟକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ସେଟା ଯେମିତି କାଟିଦେଲି, ଏଇଟା ବି ସେଇଭଳିଆ ସରୁ ସରୁ କରିକି ଏମିତିକି କାଟି ନେବେ। ପୁରା କାଟିବେନି। ଦେଖନ୍ତୁ, ମୁଁ ଯେତିକି କାଟିକି ରଖୁଛି, ଦେଖିପାରୁଥିବେ, ଗୋଟେ ଲାଇନ୍ରେ ମୁଁ କାଟିଦେଲି, କେତେ ସୁନ୍ଦର ଭାବରେ କାଟିଦେଲି। ତାକୁ ମୁଁ କ'ଣ କରିବି ନା, ଏବେ ଦୁଇଟା କାଠି ଆଣିଛି ମୋ ପାଖରେ। ଗୋଟେ କାଠି ଦେଖନ୍ତୁ, ମୁଁ ଏଇଠି ସଜେଇକି ମୋଡ଼ି ଦେଉଛି। ଦେଖନ୍ତୁ, ଏମିତି ଆପଣମାନେ ଫୋଲ୍ଡ କରି ଟିକେ ଅଠା ମାରିଦେବେ ଆଗେ, କାହିଁକିନା ଗୋଟେ ସେଟ୍ ହେବାର ଅଛି, ନହେଲେ ସେଟା ବାହାରିଯିବ। କାହିଁକିନା ତେଲ ପ୍ୟାକେଟ୍ ସଜନା ଖସରା, ସେଥିପାଇଁ ଆପଣମାନେ ବାହାରି ଯିବାର ସମ୍ଭାବନା ଅଛି। ଆପଣମାନେ ଟିକେ ତେଲ କ'ଣ କଲେ, ଟିକେ ଅଠା ମାରିଦେବେ, ସାଇଡ଼୍ରେ ଅଠା ମାରିଦେଲେ ତାପରେ ଆପଣମାନେ ଏମିତି ସେଟ୍ କରନ୍ତୁ। ଦେଖନ୍ତୁ, ମୁଁ କେମିତି ସେଟ୍ କରୁଛି। ଆପଣ କ'ଣ କରିବେ ନା, ଟାଇଟ୍ ଟାଇଟ୍ କରିକି ଆପଣମାନେ ଏମିତିକି ଗୋଟେ ଫୁଲ ଟାଇପ୍ର ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ପଛେଇ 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 ଏମିତି ଆଣିବେ। ଦେଖନ୍ତୁ, ମୁଁ ଏଠି ଆଣିକି ତ ଆପଣଙ୍କୁ ଦେଖାଉଛି, ବଢ଼ିଆ ସେ ଦେଖାଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଆପଣ ଯେତେବେଳେ କଷ୍ଟ ପଇସା ଦେଇକି ଆପଣମାନେ ମାର୍କେଟରୁ ଆଣୁଛନ୍ତି, ଫୁଲଦାନୀ ସବୁ କିଣିକି ଆଣୁଛନ୍ତି ନା, ଆଉ ବହୁତ ହି ଆପଣଙ୍କୁ ରେଟ୍ ପଡ଼ିଯାଉଥିବ। କିନ୍ତୁ ଆପଣମାନେ ଦେଖିବେ, ଫ୍ରି କଷ୍ଟରେ ଆପଣମାନେ ଘରେ ବସିକି ଏମିତିକି ଆପଣ ବନେଇକି ଆପଣ ଫୁଲଦାନୀ ବି ପ୍ରସ୍ତୁତ କରିପାରିବେ। ଦେଖିବେ, ମାର୍କେଟ ସବୁ ବିକ୍ରି ହେଉଛି, କିଭଳି ପଲିଥିନ୍ରେ ବଢ଼ିଆ ସେ ବନାଉଛନ୍ତି। ଦେଖିପାରୁଛନ୍ତି, ଫୁଲଦାନୀ ସବୁ ବନାଉଛନ୍ତି, ବଢ଼ିଆ ସେ ବନେଇକି କଲରଫୁଲ୍ କରିକି ତାକୁ ଡେକୋରେଟ୍ କରିକି ବିକ୍ରି କରୁଛନ୍ତି। ଆପଣମାନେ ଘରେ ତ ଆରାମସେ ବିକ୍ରି କରିବା, ମାନେ କିଣିକି ଆଣିବାକୁ ପଡ଼ିବନି, ଆରାମସେ ଫୁଲଦାନୀ ବନେଇଦେବେ ତେଲ ପ୍ୟାକେଟ୍ରେ। ଦେଖନ୍ତୁ, ଏଇଭଳିଆ ମୁଁ ବନେଇଦେଲି। ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି, ୟାକୁ ମୁଁ ଭଲସେ ସବୁ ସେଟ୍ କରିଦେବି। ଆପଣମାନେ ଦେଖନ୍ତୁ, ମୁଁ ଏଇ ଯେଉଁ କାଠିଟା ନ ଦେଖାଯିବା ପାଇଁକି ମୁଁ କ'ଣ କରିବି ନା, ଏଟାକୁ ମୁଁ ସେ ଯେଉଁ ମୋର ବ୍ଲାକ୍ ଟେପ୍ ଅଛି, ମୁଁ ସେଇଟାକୁ ଏଠି ସେଟ୍ କରିନେଲି ପୁରାପୁରି। ଆପଣମାନେ ପୁରାପୁରି ସେଟ୍ କରିନେବେ, ଯେମିତି ଦେଖା ନ ହୁଏ। ଆପଣମାନେ ଯେଉଁ କାଠି ଜାଗାରେ ଆପଣମାନେ କ'ଣ କରିବେ ନା, ଏଠି ପାଇପ୍ ବି ଲଗେଇ ପାରନ୍ତି। ଯେଉଁ ଛୋଟ ଛୋଟ ସରୁ ସରୁ ପାଇପ୍ ଆସୁଛି, ସେଇଥିରେ ଆପଣମାନେ ବି ଏମିତିକି ବନେଇ ପାରିବେ। ଦେଖନ୍ତୁ, ମୁଁ ବନେଇଦେଲି, ବନେଇ ତାପରେ ଦେଖିପାରୁଛି। ଏଇଭଳିଆ କରିକି ଆପଣମାନେ ରଖିଦେବେ। ତାପରେ ଆଉ ଗୋଟେ ସେମିତିକି ମୁଁ ବନେଇଦେବି। ଏଇଟା ତ ଗୋଟେ ସାଇଡ଼୍ ଅଛି, ଏଇଟା ସେମିତି ବନେଇଲି, ଏଇଟା ସେମିତିକି କାଠି ଦ୍ୱାରା ସେମିତି ବନେଇଦେବେ। ଦେଖନ୍ତୁ, ଆପଣଙ୍କ ଟେନସନ୍ ରହିବନି। ଆଉ ଯେ ତେଲ ପ୍ୟାକେଟ୍ ଯେଉଁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛନ୍ତି ନା, ଏଥିରେ ଫୁଲଦାନୀ କରିପାରିବେ, ବହୁତ ପ୍ରକାର ଜିନିଷ ଏଇଟା କରିପାରିବେ। ପାପୋଛ ବି ବନେଇ ପାରିବେ, ଆଉ ସଜେଇବା ପାଇଁକି ଝାଲେରି ଯେଉଁ ଡୋର୍ ସ୍କ୍ରିନ୍, ସେଇଟା ବି ବନେଇ ପାରିବେ। ଜାଣିଛନ୍ତି, ବହୁତ ବଢ଼ିଆ କାମ କରିବ ତେଲ ପ୍ୟାକେଟ୍ଟା। ଦେଖନ୍ତୁ, ମୁଁ ଏଠି ଆପଣ ସେଇଟା ଯେମିତିକି ସେଟ୍ କଲି, ଏଇଟା ବି ସେମିତିକି ଏଇଭଳିଆ ସେଟ୍ କରିନେବି। ବହୁତ ସୁନ୍ଦର ଭିଡ଼ିଓଟେ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ମାନେ ହେଲ୍ପଫୁଲ୍ ହେବ। ସବୁ ଗୃହିଣୀମାନେ, ଝିଅମାନେ ନିହାତି ଘରେ ଯେତେବେଳେ ବସୁଛନ୍ତି ଫ୍ରି ଟାଇମ୍ରେ, ନିହାତି ଏଇ ଟିପ୍ସଟାକୁ ଆପଣ ନିଅନ୍ତୁ, ବହୁତ ହି କାମରେ ଆସିବ ଆପଣଙ୍କର। ଦେଖନ୍ତୁ, ଏଇଠି ମୁଁ ତାକୁ ସେଟ୍ କରିଦେଲି ଭଲସେ। ତାକୁ ମୁଁ କ'ଣ କରିବି ନା, ଏବେ ଯେମିତି ସେଇଟାକୁ ପୁରା ଫୁଲ୍ କରିଦେଲି, ତାକୁ ବ୍ଲାକ୍ ଟେପ୍ ଲଗେଇକି ଯେମିତି କାଠି ଦେଖାଯିବନି, ଏଇଟା ବି ସେମିତିକି କରିଦେଲି। ଦେଖନ୍ତୁ, ଦୁଇଟା ମୋର ଦରକାର ଥିଲା, ଗୋଟିଏ ତେଲ ପ୍ୟାକେଟ୍ ଦୁଇଟା ହେଇଗଲା। ଆପଣମାନେ ଯଦି ଚାହିଁବେ, ବେଶୀ ତେଲ ପ୍ୟାକେଟ୍ ଅଛି, ତାହେଲେ ବେଶୀ ତେଲ ପ୍ୟାକେଟ୍ରେ ବେଶୀ ବି କରିପାରିବେ, ତ ସଜେଇକି ରଖିପାରିବେ, ଆହୁରି କଲରଫୁଲ୍ ଦେଖାଯିବ। ଦେଖନ୍ତୁ, ମୁଁ ଏଠି ରଖିଥିଲି। ତାପରେ କ'ଣ କରିବି ନା, ଆକୁ ମୁଁ ଡେକୋରେଟ୍ କରିଦେବି। ଦେଖନ୍ତୁ, ବହୁତ ବଢ଼ିଆ ସେ ଦେଖାଯିବ ଆପଣଙ୍କୁ। ଥରେ ମୁଁ ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ମୋ ପାଖରେ କିଛି ସୋଲ ଅଛି, କଲରଫୁଲ୍ ସୋଲ ଅଛି। ମୁଁ ସୋଲଟାକୁ ଆପଣଙ୍କୁ ଦେଖେଇଦେବି ଏଠି ଲଗେଇକିରି। ଏଇଟା ସବୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ତାପରେ ଯେ ସୋଲ ଅଛି, ଟିକେ ଅଠା ମାରିଦେଇକି କଲରଫୁଲ୍ ସୋଲ ଗୁଡ଼ା ଦେଖିପାରୁଥିବେ, ଏଇଟାକୁ ଆପଣମାନେ ଏମିତିକି ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗାଉଛି। ମୁଁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଧୀରେ ଧୀରେ କରିକି ସବୁ ଲଗେଇଦେବେ, ଆଉ ତାକୁ ଯେମିତି ଖସି ନଯାଏ, ତାକୁ 5-10 ମିନିଟ୍ ଏମିତି ଲଗେଇ ସାରିଲା ପରେ ତାକୁ ଛାଡ଼ିଦେବେ, ସେ ପୁରା ଅଠା ଭଳିଆ ସେଟ୍ ହେଇଯିବ। ଦେଖନ୍ତୁ, ମୋର ଏଠି ଲଗେଇଦେଲି। ଆଉ ଗୋଟେ ଯେଉଁ ଅଛି, ସେଟା ଦେଖନ୍ତୁ, ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଲଗେଇ ଦେଇକି ତାକୁ ଛାଡ଼ିଦେଲି। ଟାଇମ୍ ଲାଗିବ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ସେଇଟା ପୁରା ସେଟ୍ ହେବା ପର୍ଯ୍ୟନ୍ତ। ତାପରେ ସେ ଅଠା ଟିକେ ଲଗେଇଦେବେ, ଲଗେଇ ଦେଇକି ଏମିତିକି ଆପଣମାନେ ସେଟ୍ କରିନେବେ ସବୁ। ମୁଁ ଆପଣଙ୍କୁ ପୁରା ସେଟ୍ କରିଦେଇକି ଆପଣ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯିବ, ଆପଣ ଭାବିପାରିବେନି। ଦେଖନ୍ତୁ, ଘରେ ବସିକି ଆପଣ ଏଇଭଳିଆ ହିଁ ବନାନ୍ତୁ। ତାପରେ ଆପଣ ଯଦି ଫୁଲଦାନୀ କରୁଛନ୍ତି, ମୁଁ ଏଠି କ'ଣ କରିବି ନା, ମୋର ହେଉଛି ବୋଟଲ ଥିଲା, ପାଣି ବୋଟଲ, ସେଇଟାକୁ ମୁଁ ଫୁଲଦାନୀ ଗୋଟେ ତିଆରି କରିଛି। ଦେଖନ୍ତୁ, ଏଇଟା ମୋ ପାଣି ବୋତଲ ଥିଲା, ଗୋଟେ ପୁରୁଣା ସକ୍ସ ଥିଲା, ପିଲାମାନଙ୍କ ସକ୍ସ, ସେଇଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟାର ମୁଁ ନେଇକି ତାକୁ ସେଟ୍ କରିଦେଲି। ଏଇଟା ଗୋଟେ ମୋର ଫୁଲଦାନୀ ପ୍ରସ୍ତୁତ ହେଲା। ତା ଭିତରେ ସବୁ ଫୁଲ ଯାକ ଯେତେ ଯାହା ସବୁ ସଜେଇଦେବି। ଦେଖି ସାଙ୍ଗମାନେ, କେତେ ସୁନ୍ଦର ଦେଖାଯିବ, ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।